ସରି ସରି ଆସୁଛି ସମୟ, ଆଉ ମାତ୍ର 2 ଘଣ୍ଟାର ଅପେକ୍ଷା। ମୁନ୍ ମିଶନରେ ଚୂଡ଼ାନ୍ତ ଯାତ୍ରା ଆରମ୍ଭ କରିବ ଚନ୍ଦ୍ରଯାନ। ଅଗ୍ନି ପରୀକ୍ଷାର ସାମ୍ନା କରିବ। ମିଶନ ସଫଳ ହେଲେ ଜହ୍ନରେ ନୂଆ ଇତିହାସ ଲେଖିବ ଇସ୍ରୋ। ଚନ୍ଦ୍ରରେ ଆଉ କିଛି ସମୟ ପରେ ପାଦ ଥାପିବ ଇସ୍ରୋର ବହୁ ପ୍ରତୀକ୍ଷିତ ଚନ୍ଦ୍ରଯାନ 3। କେବଳ ସେହି ଐତିହାସିକ ମୁହୂର୍ତ୍ତକୁ ଅନାଇ ବସିଛି ସାରା ଦେଶ। ବିଶ୍ୱର ବିଭିନ୍ନ ଦେଶ ବି ଭାରତର ମୁନ୍ ମିଶନ ଉପରେ ନଜର ରଖିଛନ୍ତି। ସନ୍ଧ୍ୟା 5ଟା 44ରୁ ଆରମ୍ଭ ହେବ ଚନ୍ଦ୍ରଯାନର ଅବତରଣ ପ୍ରକ୍ରିୟା। ଏଥିପାଇଁ ଅଟୋମେଟିକ୍ ଲ୍ୟାଣ୍ଡିଂ ସିକ୍ୱେନ୍ସ ବା ଏଏଲ୍ଏସ୍ ପ୍ରସ୍ତୁତ ରହିଛି। ଏଏଲ୍ଏସ୍ କମାଣ୍ଡ ପାଇବା ପରେ ଲ୍ୟାଣ୍ଡର ମଡ୍ୟୁଲର ଇଞ୍ଜିନ୍ କାର୍ଯ୍ୟକ୍ଷମ ହେବ। ପ୍ରାୟ 25 କିଲୋମିଟର ଉଚ୍ଚତାରୁ ତଳକୁ ଖସିବ ବିକ୍ରମ ଲ୍ୟାଣ୍ଡର। ସେତେବେଳେ ବେଗ ପ୍ରତି ସେକେଣ୍ଡରେ 1.68 କିଲୋମିଟର ରହିବ। ଚନ୍ଦ୍ରପୃଷ୍ଠକୁ ପାଖେଇବା ବେଳକୁ ଲ୍ୟାଣ୍ଡରକୁ ଟାଣିବ ଚନ୍ଦ୍ରଯାନ। ଚନ୍ଦ୍ରର ଗୁରୁତ୍ୱାକର୍ଷଣ ବଳ, ତାକୁ ପ୍ରତିହତ କରିବାକୁ ଚାରିଟି ଥ୍ରଷ୍ଟ ଇଞ୍ଜିନ୍ ରେଟ୍ରୋ ଫାୟାର କରିବ। ଚନ୍ଦ୍ରପୃଷ୍ଠର 25 କିଲୋମିଟର ଉଚ୍ଚତାରୁ ଖସି ପର୍ଯ୍ୟାୟକ୍ରମେ ଚନ୍ଦ୍ରପୃଷ୍ଠଠାରୁ 150 ମିଟର ଉଚ୍ଚରେ ରହିବ। ସେତେବେଳକୁ ଭୂଲମ୍ବ ହୋଇସାରିଥିବ। ଲ୍ୟାଣ୍ଡର କିଛି ସମୟ ସ୍ଥିର ହୋଇ ଚନ୍ଦ୍ରରେ ସ୍ଥିତି ଅନୁଧ୍ୟାନ କରିବ। ପରିବେଶ ଅନୁକୂଳ ଥିଲେ ସନ୍ଧ୍ୟା 6ଟା 4ରେ ଲ୍ୟାଣ୍ଡ କରିବ ବିକ୍ରମ। 5ଟା 45ରୁ 6ଟା 4, ପ୍ରାୟ 20 ମିନିଟ୍ ଚନ୍ଦ୍ରଯାନ ପାଇଁ ଜଟିଳ ସମୟ, ଯାହାକୁ 20 ମିନିଟ୍ସ ଅଫ୍ ଟେରର ବୋଲି କୁହାଯାଉଛି। ଚନ୍ଦ୍ରଯାନ 2ରେ ଶେଷ 2.5 କିଲୋମିଟର ତ୍ରୁଟି ଦେଖାଦେଇଥିଲା। ଏହା ପରେ ପରେ ସେହି ତ୍ରୁଟିକୁ ଏଥର ସଜଡ଼ା ଯାଇଛି। ଏଥର ସଫଳ ଲ୍ୟାଣ୍ଡିଂ ନେଇ ଇସ୍ରୋ ଦୃଢ଼ ଆଶାବାଦୀ ଅଛି।
Now we are going to land. So that all time also, yes, we have discovered first the water on the moon. Our Chandrayaan is the first. Similarly, Chandrayaan 3 is going to make history of the first system to land, softly land on the lunar polar region. And that will enable logical extension, how what to do in the place. Something you have to do in a robotic mission, something you have to put a man in the moon back. So everything you calls for a soft landing.
We have the technical capability, but we've got the ability to go and do a soft landing on the South Pole. A South Pole is an area where there has been no landing up till now. Recently, Luna 25 had a crash landing, and earlier all the landings have been on the equator, in and around the equator. So it's much more difficult to land on South Pole, and that is why I think it's a big achievement for India, and that too in such a short budget.
ତେବେ ଚନ୍ଦ୍ରଯାନ 3 ମିଶନର ମିଶନ ଡିଜାଇନର ଜଣେ ଓଡ଼ିଆ। ଆଇଜିଆଇଟି ସରାଙ୍ଗର ପୂର୍ବତନ ଛାତ୍ର ସନ୍ତୋଷ ଦେହୁରୀ ମିଶନ ଡିଜାଇନର ଭାବରେ ଦାୟିତ୍ୱ ତୁଲାଇଛନ୍ତି। ଶ୍ରୀହରିକୋଟାରୁ ଚନ୍ଦ୍ରଯାନ ଲଞ୍ଚିଂ ପାଇଁ ମିଶନ ସେ ଡିଜାଇନ କରିବାର ଗୌରବ ଅର୍ଜନ କରିଛନ୍ତି। ଏ ସମ୍ପର୍କରେ ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପୁରା ଦେଶ ଏହା ଉପରେ ନଜର ରଖିଛି ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂକୁ ନେଇକରି, ଏବଂ ସବୁଠୁ ବଡ଼ କଥା, ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନୂଆ ନୂଆ ଅପଡେଟ୍ ଆସୁଛି ଏବଂ ସାରା ଦେଶ ଏବେ ପୂଜାପାଠ କରୁଛି କେମିତି ସଫଳତାର ସହିତ ଚନ୍ଦ୍ରଯାନ 3କୁ ସଫଳ କରାଯିବ। ଆଉ କ'ଣ ଅଧିକ ସୂଚନା ଏ ସମ୍ପର୍କରେ?
ନିହାତି ପ୍ରବୀଣ, ଦେଖନ୍ତୁ, ସମସ୍ତଙ୍କର ସାରା ବିଶ୍ୱ ଆଉ ସାରା ଭାରତ ଅପେକ୍ଷା କରିଛି ସେଇ ଚନ୍ଦ୍ରଯାନ 3ର ଯେଉଁ ଲ୍ୟାଣ୍ଡିଂ ପ୍ରକ୍ରିୟା ଯେଉଁ ଆରମ୍ଭ ହେବ ଏବଂ ଲ୍ୟାଣ୍ଡ କରିବ 6ଟା 4 ସମୟକୁ। ଯଦି କହିବା, ଭାରତ ସାରା ସବୁଠି ପୂଜା ଅର୍ଚ୍ଚନା ଚାଲିଥିଲା ବେଳେ ଆମେ ଯେଉଁ ଅଛୁ ଇସ୍ରୋ, ଏଇ ଯେଉଁ ଟ୍ରାକିଂ ସେଣ୍ଟର ଅଛି, ଏ ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, ଏଇଟାର ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଛି। ଯେତେବେଳେ ଲ୍ୟାଣ୍ଡ କରିବ, 6ଟା 4ରେ ଲ୍ୟାଣ୍ଡ କରିବ। ଯଦି ସଫଳତାର ସହିତ ଲ୍ୟାଣ୍ଡ କରେ, ନିଶ୍ଚିତ ଭାବରେ ସଫଳତାର ସହିତ ଲ୍ୟାଣ୍ଡ କରିବା ପରେ ପରେ ଏଠି ପ୍ରେସମିଟ୍ କରିବେ ଯେ ଚେୟାରମ୍ୟାନ୍ ସୋମନାଥ। ସିଧାସଳଖ ଭାବରେ ମୁଁ ଯଦି କହିବି, ସୂଚନା ଦେବି, 5ଟା 20ରୁ ଲାଇଭ୍ ଟେଲିକାଷ୍ଟ ସିଧାସଳଖ ଭାବରେ ପ୍ରସାରିତ ହେବ। ଯେଉଁ ଚନ୍ଦ୍ରଯାନ 3ର ଗତିବିଧି କିଭଳି ଯାଉଛି, କିଭଳି ଲ୍ୟାଣ୍ଡ କରିବ, ଯେଉଁ 5ଟା 44ରେ ଯେଉଁ ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହେବ, ସେ ପ୍ରକ୍ରିୟା ଯେଉଁ 20 ମିନିଟ୍ ରହିଛି, ଯେଉଁ 20 ମିନିଟ୍ ପାଖାପାଖି ଯେଉଁ ଗୁରୁତ୍ୱପୂର୍ଣ୍ଣ ସମୟ, ଆମେ ଯେଠି କହିବା ଚାରୋଟି ପର୍ଯ୍ୟାୟରେ ଲ୍ୟାଣ୍ଡ କରିବ। ଯେଉଁ ପ୍ରବୀଣ କହିବା, ଏଇ ଯେଉଁ ମୁହୂର୍ତ୍ତ, ଏଇ ଯେଉଁ ଗୁଡ଼ିକ ନିହାତି ଭାବରେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି, ଯାହା ବୈଜ୍ଞାନିକ ମତ ଆମେ ଯଦି କହିବା, ନିହାତି ଭାବରେ ସଫଳତାର ସହ ଚନ୍ଦ୍ରଯାନ 3 ଲ୍ୟାଣ୍ଡ କରିବ ବୋଲି ଆଶା କରାଯାଉଛି। କିନ୍ତୁ ସବୁଆଡ଼େ ଆମେ ଯଦି ଦେଖିବା ପ୍ରସ୍ତୁତି, ସବୁଆଡ଼େ ପୂଜା ଅର୍ଚ୍ଚନା ଚାଲିଛି, ଭଗବାନଙ୍କୁ ପ୍ରାର୍ଥନା କରାହେଉଛି। ଯେଭଳି ଭାବରେ ଚନ୍ଦ୍ରଯାନ 2 ଯେଉଁ ବିଫଳ ହୋଇଥିଲା, ମାତ୍ର 2.5 କିଲୋମିଟର ବ୍ୟବଧାନ ପୂର୍ବରୁ କ୍ରାସ୍ ହେଇଯାଇଥିଲା ଏବଂ ତାହା ହେବନି, କାରଣ ଯେଉଁ ବୈଜ୍ଞାନିକଙ୍କ ମତ ଅନୁସାରେ ଆମେ ଯଦି କହିବା ଏଥର ସଫିସିଏଣ୍ଟ ଫୁଏଲ୍ ଅଛି, ସବୁ ପ୍ରକାର ବ୍ୟବସ୍ଥା ଅଛି ଯେଭଳି ଭାବରେ। ଏବଂ ଗତ ଥର ଯେଭଳି ଗୋଟିଏ ସ୍ଥାନ ବ୍ୟବସ୍ଥା କରାହେଇଥିଲା, ଯେଉଁ ସ୍ପେସ୍ ଚନ୍ଦ୍ରରେ ଗୋଟିଏ ସ୍ଥାନ, ଏଥର ଦୁଇଟି ସ୍ଥାନକୁ ନିରୂପଣ କରାହେଇଛି। ଯଦି ଗୋଟିଏ ସ୍ଥାନରେ ଯଦି କୁଆଡ଼େ ଦେଖାଯାଏ ପ୍ରୋବ୍ଲେମ ଅଛି, ତାହେଲେ ଆଉ ଗୋଟେ ସ୍ଥାନ ମଧ୍ୟ ଲ୍ୟାଣ୍ଡିଂ ପାଇଁ ମଧ୍ୟ ତାଙ୍କର ଅପସନ୍ ଅଛି। କିନ୍ତୁ ଯାହା ବୈଜ୍ଞାନିକଙ୍କର ଆଶା କରାହେଉଛି, ନିହାତି ଭାବରେ ପ୍ରଥମ ଯୋଉଠି ଲ୍ୟାଣ୍ଡ କରିବ ନିହାତି ସଫଳତାର ସହିତ ଲ୍ୟାଣ୍ଡ କରିବ, ଯୋଉ ଆମେ ଯଦି କହିବା ସୂଚନା ଦେବା। କିନ୍ତୁ ଏଠି ପ୍ରସ୍ତୁତି କଥା କହିଲେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଛି। ଆମେ ଯଦି କହିବା ଇସ୍ରୋର
ଦେଶର ଜଣେ ସାଧାରଣ ନାଗରିକ ହିସାବରେ, ଦେଶର ନାଗରିକ ହିସାବରେ ଆମ ମନ ଭିତରେ ବହୁତ ଉତ୍କଣ୍ଠା ଆଜିର ଦିନକୁ ନେଇ। କିନ୍ତୁ ଯେଉଁ ଇସ୍ରୋର ବୈଜ୍ଞାନିକ ଏହି ପୁରା ଅଭିଯାନକୁ ଆରମ୍ଭ କରିଥିଲେ 40 ଦିନ ଧରି, ଯାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି, ତାଙ୍କ ମନ ଭିତରେ ଏବେ କ'ଣ ଚାଲିଛି, ସେମାନେ କେତେ ପ୍ରସ୍ତୁତ ଏ ଚୂଡ଼ାନ୍ତ ପର୍ଯ୍ୟାୟକୁ ନେଇକି?
ନିହାତି ପ୍ରବୀଣ, ଆମେ ଦେଖନ୍ତୁ ଯୋଉ 40 ଦିନ ବ୍ୟବଧାନ ଯଦି କହିବା, ଯୋଉ ଜୁଲାଇ 14 କଥାରୁ ଆଜି ଅଗଷ୍ଟ 23, ଯୋଉ 40 ଦିନ ବ୍ୟବଧାନ ଯୋଉ ରହିଛି, ଯେତେବେଳେ ଉତ୍କ୍ଷେପଣ କରାଯାଇଥିଲା ଚନ୍ଦ୍ରକୁ, ଆମେ ଯଦି କହିବା ଚନ୍ଦ୍ରଯାନ 3କୁ, ନିହାତି ଭାବରେ ସମସ୍ତ ପ୍ରକାର ପ୍ରସ୍ତୁତି ଯୋଉ ବୈଜ୍ଞାନିକ ମାନେ ଏଇ ପ୍ରସ୍ତୁତିରେ ଲାଗି ପଡ଼ିଥିଲେ ଏବଂ ବର୍ତ୍ତମାନ ଯୋଉ କଣ୍ଟ୍ରୋଲ ରୁମରେ ଅଛନ୍ତି ସେମାନଙ୍କ ମନରେ ଉତ୍ସାହ ଅଛି ଏବଂ ସେମାନେ ମଧ୍ୟ କହୁଛନ୍ତି, ଯେହେତୁ ଆମେ ଯଦି ଗୋଟେ କଥା କହିବା ଚନ୍ଦ୍ରଯାନ 2ରେ ଯୋଉ ଅବ୍ୟବସ୍ଥା ଗୁଡ଼ିକ ଥିଲା ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାହେଇଛି। ଆମେ ଯଦି ଜ୍ଞାନକୌଶଳ କଥା କହିବା, ସ୍ୱତନ୍ତ୍ର ଭାବରେ ଭାରତୀୟ ଜ୍ଞାନକୌଶଳକୁ ବ୍ୟବଧାନ କରାଯାଇଛି। ଯୋଉ ଫୁଏଲ କଥା କୁହାଯାଉଥିଲା, ଫୁଏଲ ଏଥର ସଫିସିଏଣ୍ଟ ଅଛି। ଆଉ ତା ସହିତ ଗୋଟେ ବଡ଼ କଥା ହେଉଛି ଯେ ଚନ୍ଦ୍ରଯାନ ଯୋଉ 3 ଯୋଉ ଲ୍ୟାଣ୍ଡ କରିବ ତାହା ସୂର୍ଯ୍ୟ ଉଦୟ ସମୟରେ ହିଁ ଲ୍ୟାଣ୍ଡ କରିବ। ସକାଳ ଭୋର ଭୋର ସମୟରେ, ସକାଳ ସମୟରେ ଯେତେବେଳେ ସୂର୍ଯ୍ୟୋଦୟ ହୋଇସାରିବ ଲ୍ୟାଣ୍ଡ କରିବ। କିନ୍ତୁ ଲ୍ୟାଣ୍ଡ କଲେ ଯାହାକି ଆମେ ଦେଖିବା ସୂର୍ଯ୍ୟୋଦୟ ହେଲା ପରେ ନିହାତି ଭାବରେ ଯେହେତୁ ତାର ମଧ୍ୟ ଶକ୍ତି ଇଏ ହେଇପାରେ। କିନ୍ତୁ ଆମେ ଯଦି କହିବା ଯୋଉ ବୈଜ୍ଞାନିକ କଥା କହୁଛନ୍ତି, ବୈଜ୍ଞାନିକ ମନେ ବର୍ତ୍ତମାନ ତାଙ୍କ ମନରେ ଉତ୍ସାହ ଅଛି। ଲ୍ୟାଣ୍ଡ କଲା ପରେ ଗୋଟେ ସେଲିବ୍ରେସନ ମଧ୍ୟ କରାଯିବ ବୋଲି ଇସ୍ରୋ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଏଇ ଯୋଉ ଅପେକ୍ଷା ଅଛି, ଅପେକ୍ଷା ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଅଛି। ଆପଣ ଯେମିତି ଦେଖିଥିବେ ଯୋଉ ଭାରତ ପାକିସ୍ତାନ ମ୍ୟାଚ୍ ଆମେ କଥା ଯଦି କହିବା, ସମସ୍ତଙ୍କ ମନରେ ଭାରତ ଯେମିତି ବିଜୟ ଲାଭ କରୁ ଗୋଟେ ଉତ୍ସାହ ଥାଏ, ମନରେ ଗୋଟେ ଅଭିଳାଷ ଥାଏ, ସେଇଭଳି ସମସ୍ତଙ୍କ ସାରା ଭାରତବାସୀଙ୍କ ମନରେ ମଧ୍ୟ ଗୋଟେ ଅଭିଳାଷ ଅଛି, ଉତ୍ସାହ ଅଛି। ସମସ୍ତେ ମଧ୍ୟ ଶୁଭକାମନା କରୁଛନ୍ତି ଯେ ଚନ୍ଦ୍ରଯାନ 3 ଲ୍ୟାଣ୍ଡ କରୁ ଏବଂ ଭାରତ ପାଇଁ ଇତିହାସ ରଚୁ। ଆମେ ମଧ୍ୟ କାମନା କରିବା ନିହାତି ଭାବରେ। କିନ୍ତୁ ଯୋଉ ବୈଜ୍ଞାନିକ ମାନେ ମଧ୍ୟ
ଶେଷ 20 ମିନିଟକୁ ଗୋବିନ୍ଦ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, 20 ମିନିଟ୍ ଅଫ୍ ଟେରର ବୋଲି ଯାହାକୁ କୁହାଯାଉଛି ଇସ୍ରୋ ବୈଜ୍ଞାନିକମାନଙ୍କ ପକ୍ଷରୁ। ଏଇ 20 ମିନିଟ୍ ଭିତରେ ଯେମିତି କୌଣସି ମିଷ୍ଟେକ୍ ହେବ ନାହିଁ, କୌଣସି ତ୍ରୁଟି ହେବ ନାହିଁ, ତାକୁ କେତେ ଫୋକସ୍ କରାଯାଇଛି?
ନିହାତି ପ୍ରବୀଣ, ଦେଖନ୍ତୁ ଯଦି ମୁଁ ଆମେ ସୂଚନା ଦେବାକୁ ଚାହେଁ, ଯାହା ବି ଆମେ ଆଲୋଚନା କରୁଥିଲେ ପୂର୍ବ ବୁଲେଟିନରେ ଆମେ ଆଲୋଚନା କରୁଥିଲେ, ଯାହା ପ୍ରସ୍ତୁତି ଥିଲା, ଯେଉଁ ବୈଜ୍ଞାନିକମାନେ ସୂଚନା ଦେଉଥିଲେ, ତା ସହିତ ଇସ୍ରୋର ଯାହା ସୂଚନା ଅଛି, ଏହା 4ଟି ପର୍ଯ୍ୟାୟରେ ଯେଉଁ ତଳକୁ ଖସିବ ନିହାତି ଭାବରେ। ଫାଷ୍ଟ 25 କିଲୋମିଟରରୁ 7.4 କିଲୋମିଟର ପର୍ଯ୍ୟନ୍ତ ଖସିବ। ତା ସହିତ ଚନ୍ଦ୍ରକୁ ସେଇଠି ଦେଖିବ, ତାର ସ୍ଥିତି ପରିଧାନ କରିବ ଏବଂ କୋଉଠି ପାହାଡ଼ କି ପର୍ବତ ଅଛି। ତାପରେ ଯଦି ଦେଖିଲା ସ୍ଥିତି ଠିକଠାକ ଅଛି, ତାପରେ ପୁଣି ଆପଣ ଦେଖନ୍ତୁ ତାକୁ 1600 କିଲୋମିଟରରୁ ପାଖାପାଖି 1600, ସରି, ତାପରେ ତାକୁ ଖସାଯିବ। ଆମେ ଯଦି କହିବା ତାପରେ ଖସା ହେଇକି ତାକୁ 4ଟି ପର୍ଯ୍ୟାୟ ରହିଛି, ଯେଉଁ ପର୍ଯ୍ୟାୟ ରହିଛି ଶେଷରେ 10 ମିଟରରୁ ଶେଷ ପର୍ଯ୍ୟାୟକୁ ଚନ୍ଦ୍ରରେ ତାକୁ ଖସାଯିବ ଏବଂ ଚନ୍ଦ୍ରରେ ଯେତେବେଳେ ଅବତରଣ କରିବ ଚନ୍ଦ୍ରଯାନ 3, ଯେଉଁ ଆମେ କହିବା ପ୍ରଜ୍ଞା, ଯେଉଁ ଲ୍ୟାଣ୍ଡର ବିକ୍ରମରେ ଯେଉଁ ପ୍ରଜ୍ଞା ଅଛି, ପ୍ରଜ୍ଞା ନିହାତି ଭାବରେ ବାହାରିବ, ସେଇଟା ହିଁ ସମୟ ଅଛି। କିନ୍ତୁ ଯାହା ବୈଜ୍ଞାନିକ ମାନଙ୍କର ମତ ଅଛି, ନିହାତି ଭାବରେ ସଫଳତାର ସହିତ ଲ୍ୟାଣ୍ଡ କରିବ, କାରଣ ଯେହେତୁ ଏଥର ସ୍ପେସ୍ ଅଧିକା ଅଛି। ଆମେ ଯଦି କହିବା 2.5ରୁ 4.5 କିଲୋମିଟର ପର୍ଯ୍ୟନ୍ତ ସ୍ପେସ୍ ଅଛି, ଯଦି ସ୍ପେସ୍ ଆମର ଅଧିକା ଅଛି, ନିହାତି ଭାବରେ ସଫଳତାର ସହିତ ଲ୍ୟାଣ୍ଡ କରିବ ବୋଲି ମଧ୍ୟ ଆଶା କରାଯାଉଛି, ଆମେ କହିବା ପ୍ରବୀଣ।
ଗୋବିନ୍ଦ, ଆପଣ ଚନ୍ଦ୍ରଯାନ 2 ବିଷୟରେ ଜାଣିଛନ୍ତି, ଯେତେବେଳେ ଶେଷ 2 କିଲୋମିଟର ହାତରେ ଆମର ବାକି ଥିଲା, ତାପରେ ପରେ କିନ୍ତୁ ସବୁ ବିଗିଡ଼ିଗଲା। ଏକ ଛୋଟ ବୈଷୟିକ ତ୍ରୁଟି ଯୋଗୁଁ ପୁରା ଅଭିଯାନ ବିଫଳ ହୋଇଗଲା। ସଫ୍ଟ ଲ୍ୟାଣ୍ଡିଂ ଉପରେ ଅଧିକ ଫୋକସ୍ କରାଯାଉଛି। ଏହି ସଫ୍ଟ ଲ୍ୟାଣ୍ଡିଂକୁ ନେଇକରି ଏବେ କ'ଣ ପ୍ରତିକ୍ରିୟା ସବୁ ସାମ୍ନାକୁ ଆସୁଛି ଗୋବିନ୍ଦ?
ନିହାତି ପ୍ରବୀଣ, ଦେଖନ୍ତୁ, ଆମେ ଯଦି ସୂଚନା ଦେବା ଚନ୍ଦ୍ରଯାନ 2 କଥା ଆମେ ଯଦି ଆଲୋଚନାକୁ ନେବା, ଯେଉଁ 2.5 କିଲୋମିଟର ଯେତେବେଳେ ତାହା ଯେଉଁ ଲିଙ୍କ ଫେଲୁଅର ହେଇଥିଲା, ଯେଉଁ ଆମେ ଯଦି କହିବା ତାପରେ କ୍ରାସ୍ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ନାସା ପକ୍ଷରୁ ଆସିଥିଲା ମଧ୍ୟ ଫଟୋ ଆସିଥିଲା, ଚନ୍ଦ୍ରଯାନ 2ର କ୍ରାସ୍ ହୋଇଥିଲା। କିନ୍ତୁ ସେତେବେଳେ ଯେଉଁ ସ୍ଥିତି ଥିଲା, ଯଦି ବୈଜ୍ଞାନିକଙ୍କ ମତରେ ଫୁଏଲ ସଫିସିଏଣ୍ଟ ନଥିଲା। ଯେହେତୁ ଫୁଏଲ ସଫିସିଏଣ୍ଟ ନଥିଲା ଚନ୍ଦ୍ରଯାନ ଯାନ ପାଇଁ, ଯେହେତୁ ଫୁଏଲ ସଫିସିଏଣ୍ଟ ନଥିଲା ତ ପ୍ରୋବ୍ଲେମ ହେଇଥିଲା। କିନ୍ତୁ ବୈଜ୍ଞାନିକମାନଙ୍କର ମତ ଯେହେତୁ ଏଥର ଫୁଏଲ ସଫିସିଏଣ୍ଟ ଅଛି, ନିହାତି ଭାବରେ ଚନ୍ଦ୍ରଯାନ ପାଇଁ, ଚନ୍ଦ୍ରଯାନ 3 ପାଇଁ କୌଣସି ଅସୁବିଧା ହେବନି। ଏବଂ ଆଉ ଗୋଟେ ବଡ଼ କଥା, ମୁଁ ଯେମିତି ପୂର୍ବରୁ କହୁଥିଲି, ଏଥର ଦୁଇଟି ସ୍ପେସ୍ ବ୍ୟବଧାନ କରାଯାଇଛି, ଦୁଇଟି ସ୍ପେସ୍ ନିର୍ଦ୍ଧାରଣ କରାଯାଇଛି। ଯଦି ଗୋଟେ ସ୍ପେସ୍ରେ ଚନ୍ଦ୍ରଯାନ 3କୁ ଅବତରଣ କରିବା ପାଇଁ ପ୍ରୋବ୍ଲେମ ହୁଏ, ଆଉ ଗୋଟେ ସ୍ପେସ୍ ମଧ୍ୟ ପାଇଁ ନିର୍ଦ୍ଧାରଣ କରାଯିବ। ତେଣୁ ଚାରୋଟି ପର୍ଯ୍ୟାୟକୁ ମଧ୍ୟ ଅବଲମ୍ବନ କରାଯାଇଛି। ତା ସହିତ ପ୍ରଥମ ପର୍ଯ୍ୟାୟ ଦେଖିବେ ଏବଂ ଯାହା ଦାବି ଅଛି, ଯେହେତୁ ଆଜି ଯେହେତୁ ଚନ୍ଦ୍ରରେ
ବିଲକୁଲ ଗୋବିନ୍ଦ, ଆଉ କିଛି ମୁହୂର୍ତ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଭାରତ ଜହ୍ନରେ ଲେଖିବ ନା, ସମସ୍ତଙ୍କ ଉତ୍କଣ୍ଠା ବଢୁଛି, ଆଶା ଉଦ୍ଦୀପନା ବଢୁଛି ଏହି ଅଭିଯାନର ଶେଷ ପର୍ଯ୍ୟାୟକୁ ନେଇ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଗୋବିନ୍ଦ ଅଧିକ ସୂଚନା ପାଇଁ। ଗୋବିନ୍ଦ ବାରିକ ଆମ କଳିଙ୍ଗ ଟିଭି ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ।